ଏସ୍ଟିଏଫ୍ କବ୍ଜାରେ ଗଞ୍ଜାମ ବୁଗୁଡ଼ା ଅଞ୍ଚଳରୁ ଦୁଇ କୁଖ୍ୟାତ ନିଶା ବେପାରୀ ଗିରଫ ହୋଇଛନ୍ତି। ଦୁଇ ଭାଇ ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି। ଏସ୍ଟିଏଫ୍ କବ୍ଜାରେ ଗଞ୍ଜେଇ ଭର୍ତ୍ତି ଗାଡ଼ି, ଗାଡ଼ି ଭିତରୁ 607 ଗ୍ରାମ ସୁନା, 196 ଗ୍ରାମ ରୂପା, 29ଟି ଜମିଜମା କାଗଜପତ୍ର, 107 ଗ୍ରାମ ଗଞ୍ଜେଇ ମିଳିଛି। କାରକୁ ମଧ୍ୟ ଜବତ କରାଯାଇଛି। ସେମାନଙ୍କର 29ଟି ଜମି ଜମାର ଆକଳନ କରିବ ଏସ୍ଟିଏଫ୍। ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ। ଫେରାର ନିଶା ମାଫିଆ ଅନିଲ ପାଣ୍ଡି ସହିତ ଦୁଇ ଭାଇଙ୍କ ଲିଙ୍କ ଅଛି କି ନାହିଁ, ସେ ନେଇ ଏସ୍ଟିଏଫ୍ ତଦନ୍ତ କରୁଛି।
ବୁଗୁଡ଼ା ରଘୁନାଥ ସାହିର ବନମାଳୀ ପ୍ରଧାନ ଓ ତାଙ୍କ ଭାଇ ଅରୁଣ କୁମାର ପ୍ରଧାନଙ୍କ ଘରେ କଣ୍ଟ୍ରାବାଣ୍ଡ ଗଞ୍ଜା ଏବଂ ଓପିୟମ୍ ରଖି ବ୍ୟବସାୟ କରୁଛନ୍ତି। ଆକର୍ଡ଼ିଂଲି ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ଏବଂ ଗଞ୍ଜାମ ପୋଲିସ ସହାୟତାରେ ଆମେ ତାର ଘରେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ତାର ଘରୁ କଣ୍ଟ୍ରାବାଣ୍ଡ ଗଞ୍ଜା 107 କିଲୋ ଏବଂ ଓପିୟମ୍ 517 ଗ୍ରାମ, ତତ୍ସହିତ ଗୋଟେ ଇନୋଭା ଗାଡ଼ି ଯେଉଁଥିରେ ବି ସେ ଗଞ୍ଜେଇ ରଖିଥିଲା, ତାକୁ ଆମେ ଜବତ କରିଥିଲୁ। ଏ ସଂକ୍ରାନ୍ତରେ ତାକୁ ଆମେ ପଚାରିବାରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ଆକର୍ଡ଼ିଂଲି ତାକୁ ଆମେ ଆରେଷ୍ଟ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କୋର୍ଟକୁ ଫରୱାର୍ଡ଼ କରିଛୁ।